ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ୟୁଟ୍ୟୁବ ଚ୍ୟାନେଲର ବିଶେଷ ଭିଡ଼ିଓ। ବୃହସ୍ପତି ଚଳନ ହେଇସାରିଛନ୍ତି ବକ୍ରି, କୁମ୍ଭରୁ ମକର ରାଶିକୁ ବୃହସ୍ପତି ସଞ୍ଚାର ହେଇସାରିଛନ୍ତି। 14/9/2021 ମଙ୍ଗଳବାର ଦିନ 2ଟା 21ରେ ବକ୍ରି ବୃହସ୍ପତି କୁମ୍ଭ ରାଶିରୁ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ଗମନ କରିସାରିଛନ୍ତି। ଏବେ ଆମେ ବୃହସ୍ପତିର ଯୋଉ କଥା ଆମେ ଦେଖୁଛେ ବା ବୃହସ୍ପତି ସମ୍ପର୍କରେ ଶାସ୍ତ୍ର ଯାହା କହୁଛନ୍ତି, ଜନ୍ମ ରାଶୌ ସୁରାଚାର୍ଯ୍ୟୋ ରାମ ରାଜା ବନଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗରୋ ରାଜା ଦଶମେ ମଧୁକୈଟଭୋ, ଅଷ୍ଟମେ କ୍ରୁର ରାଜା ଷଷ୍ଠେ କର୍ଣ୍ଣୋ ନିପାତକ। ଇଏ କହୁଛନ୍ତି ଯେ ବୃହସ୍ପତିର ଫଳ ସମ୍ପର୍କରେ ଶାସ୍ତ୍ର ଏଇ କଥା ମତବ୍ୟକ୍ତ କଲେ, କିନ୍ତୁ ଆମେ ତାକୁ ଟିକେ ବେଶୀ ଏନଲାର୍ଜ କରିକି ବଡ଼ କରି ଜାଣିବା। ତେବେ ଏତେ ସାରା ଗୋଲକ ଧନ୍ଦାରେ ନ ପକେଇ ମୁଁ ଆପଣଙ୍କୁ ସିଧା କହିବାକୁ ଚାହିଁବି ଯେ କୋଉ କୋଉ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ବକ୍ରି ଅବସ୍ଥାନ କରିବା ଶୁଭପ୍ରଦ ହଉଛନ୍ତି। ମନେ ରଖନ୍ତୁ, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏଇ ଯୋଉ ଛଅଟି ରାଶିର କଥା ମୁଁ କହିଲି, ଏଇ ଯୋଉ ପାଞ୍ଚଟି ରାଶିର କଥା ମୁଁ କହିଲି, ଇଏ ପାଞ୍ଚଟି ରାଶିର ବ୍ୟକ୍ତିମାନେ ହିଁ ଫାଇଦା ନେବେ। ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ବିଶେଷ ଫାଇଦା ନେବେ ଏବଂ ମଧ୍ୟମ ଧରଣର ଫଳ ପାଇବେ ମେଷ ରାଶି, ଦଶମ ବୃହସ୍ପତି ହେବେ, ତୁଳା ରାଶି ଏବଂ ବିଛା ରାଶି। ବାକି ଯୋଉ ଦୁଇଟି ରାଶି ରହିଲେ, ଗୋଟିଏ ହେଲେ ଆପଣଙ୍କର ଧରନ୍ତୁ ମିଥୁନ ରାଶି, ଆଉ ଗୋଟିଏ ହେଲା ଆପଣଙ୍କର ମକର ରାଶି ଆଉ କୁମ୍ଭ ରାଶି। ଏମାନଙ୍କ ପାଇଁ ବୃହସ୍ପତି ଚଳନର ଖରାପ ପ୍ରଭାବ ବହୁତ ବେଶୀ ରହିବ। କଣ ଖରାପ ପ୍ରଭାବ ରହିବ ତାକୁ ମୁଁ କହିବି ପରେ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ ଯେ ଏଇ ଯୋଉ ପାଞ୍ଚଟି ରାଶି ବହୁତ ବେଶୀ ଫଳ ପାଇବେ, ବାକି ତାଠୁ ଟିକେ କମ ଫଳ, ମଧ୍ୟମ ଧରଣର ଫଳ ପାଇବେ ଆଉ ଦୁଇଟି ରାଶି ଯିଏ ରହିଲେ ଆପଣଙ୍କର ମେଷ ଏବଂ ରହିଲା ତୁଳା, ବିଛା। ବାକି ବେଶୀ ଭଲ ଫଳ ପାଇବେ ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ। ବେଶୀ ଖରାପ ଫଳ ପାଇବେ ଆପଣଙ୍କର ମକର ରାଶି, କାରଣ ଜନ୍ମ ଶନିକୁ ଜନ୍ମ ବୃହସ୍ପତି ହେଇଯିବେ। କୁମ୍ଭ ମଧ୍ୟ ପାଇବେ, କାରଣ ଦ୍ୱାଦଶ ବୃହସ୍ପତି ହେଇଯିବେ ଏବଂ ଅଷ୍ଟମ ବୃହସ୍ପତି ଯେହେତୁ ହେଇଯିବେ, ମିଥୁନ ରାଶି ବାଲା ବି ଖରାପ ଫଳ ପାଇବେ। କିନ୍ତୁ କଣ ଭଲ ହବ ଆପଣଙ୍କ ପାଇଁ? ପ୍ରଥମ କଥା ହେଲା ଯେ ଆପଣ ଯଦି ବେପାର କି ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କ ବୃଦ୍ଧି ହବ। କମ୍ପିଟେଟର ମାନେ ଆପଣ ଚାହିଁ ଛତ୍ରଭଙ୍ଗ ଦେବେ, ଆପଣ ଗୋଟେ ବଢିଆ କ୍ଲିନ୍ ସ୍ୱିପ୍ କରିବେ ଏବଂ ଆପଣ ଗୋଟେ ଭଲ ଭାବରେ ସେଇଥିରେ ଆପଣ କମ୍ପିଟେଟିଭ ମାଇଣ୍ଡ ଯଦି ଅଛନ୍ତି, ସେଇଥିରେ ଆପଣ ଜିତିବେ। ବାକି ରହିଲା, ଆପଣ ବହୁତ ପରିଶ୍ରମ କରୁଛେ, ବେଳେ ବେଳେ କଣ ହୁଏ, ଆମକୁ ଫଳ କିଛି ମିଳେନି। ଇନଷ୍ଟାଣ୍ଟ ଫଳ ଆପଣଙ୍କୁ ମିଳିବ। ଆପଣ ହଠାତ୍ କିଛି କାମ କରିବେ, ତାର ରେଜଲ୍ଟ ବି ଆପଣ ହଠାତ୍ ପାଇବେ ଏବଂ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ଗୋଟେ ବଢିଆ ସହଭାଗିତା, ସହଧର୍ମିତା ଏବଂ ଆପଣଙ୍କର ସେମାନଙ୍କ ସହିତ ଗୋଟେ ବଢିଆ, ଯେମିତି କହନ୍ତି ମନମୁଟାବ ଯାହା ଥିଲା, ଯାହା ମାନସିକ ତନାବ ଥିଲା, ତାହା ଦୂର ହେଇଯିବ। ସେସବୁ ଜିନିଷ ଆପଣ ପାଇବେ। ବାକି ନୂଆ ଗାଡି, ନୂଆ ବାହନର ଯଦି ଚିନ୍ତା କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସଫଳ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣ ସୁଖଦ ଅନୁଭବ ଭିତରେ ଯିବ। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ସୁଖ ଦାମ୍ପତ୍ୟ ଜୀବନର କଥା ଆମେ ଆପଣଙ୍କ ପାଇଁ ଆକଳନ କରିପାରେ, କନ୍ୟା ରାଶି ପାଇଁ ଆକଳନ କରିପାରେ। ବାକି ରହିଲା ଯାହା ଆର୍ଥିକ ସମସ୍ୟା ଥିଲା, ସେଇଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଇଏ କଥାଟି ବେଶୀ ଆପ୍ଲିକେବୁଲ ରହିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଅନ୍ୟମାନେ ସମସ୍ତେ ପାଇବେ, ଯୋଉ ପାଞ୍ଚଟି ରାଶିର କଥା ମୁଁ କହିଛି ଅନ୍ୟମାନେ ପାଇବେ, କିନ୍ତୁ ଏ ଦୁଇଟି ରାଶିର ବେଶୀ ପାଇବେ, କାରଣ ଏକାଦଶ ଏବଂ ଦ୍ୱିତୀୟ ଭାବରେ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ରହୁଛନ୍ତି, ତ ଏ ଦୁଇଟି ରାଶି ବାଲା ବେଶୀ ଭଲ ଫଳ ପାଉଛନ୍ତି। କେବଳ ଏତିକି ନୁହେଁ, ମାନ ସମ୍ମାନ ଏବଂ ପ୍ରତିଷ୍ଠା ଏଇଥିରେ ବୃଦ୍ଧି ହେବ, ସମାଜରେ ପତିଆରା ବଢିବ, ଏସବୁଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଅର୍ଥ ବା ଧନ କୌଣସି ଜାଗାରେ ପଡ଼ିକିରି ଅଛି, ସେଇଥିରୁ ମଧ୍ୟ ଆପଣ ସେସବୁ ଜିନିଷ ପାଇପାରିବେ ବା ଯଦି ଚେଷ୍ଟା କରୁଛନ୍ତି, ଆପଣ ଆର୍ଥିକ ବିକାଶ ମଧ୍ୟ ଏଇଥିରେ ଘଟୁଛନ୍ତି। ଏବଂ ବାକି ରହିଲା ଆପଣଙ୍କ କର୍ମକ୍ଷେତ୍ରରେ ଯଦି କିଛି ଶତ୍ରୁ ଥିଲେ ବା କିଛି ଆପଣଙ୍କର ଯଦି କମ୍ପିଟେଟର ଥିଲେ, ସେମାନେ ଆପଣ ଦୂରେଇ ଯିବେ ଏବଂ ଆପଣ ହିଁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ହେବେ। ଜୀବନ ସାଥୀଙ୍କ ସହିତ ଅନେକ ସମୟ ବିତେଇବେ, ଜୀବନର ଅନେକ ସୁଖକୁ ଅନୁଭବ କରିବେ।
ବାସ୍ତବତାଠୁ ଦୂରେଇବେ। ବାସ୍ତବତା ଅନୁଭବ ସହିତ ଆପଣ କିଛି ପରିମାଣରେ ସ୍ୱପ୍ନର ଦୁନିଆରେ ମଧ୍ୟ ବଞ୍ଚି ପାରନ୍ତି। କେବଳ ଏତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୃହସ୍ପତି ଚଳନ ବେଶ ବଢ଼ିଆ ଉପଯୋଗୀ ହେବ। କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, କିଛି ବି ଏକ୍ଜାମ ପାଇଁ ଆପଣଙ୍କର ଇଚ୍ଛା ଅଛି, ତ ସେଇଥିରେ ଆପଣ ସଫଳ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ଲାଭ କରିପାରନ୍ତି। ଧାର୍ମିକ ଏବଂ ଆଧ୍ୟାତ୍ମିକ ଇଏ ଉଭୟ ଆସର, ଉଭୟ ଅବସରରେ ଆପଣ ଭାଗ ନେବେ। ସେଇଥିରେ ଆପଣ ସଫଳତାର ସହିତ ଲିଡ୍ ବି କରିବେ। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା, ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ କଥାଟି ପ୍ରଯୁଜ୍ୟ ଏବଂ ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନଙ୍କ ଏ କଥା ପ୍ରଯୁଜ୍ୟ। ଯାହା ବି ସ୍ୱାସ୍ଥ୍ୟକୁ ନେଇକରି ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମଟି ଆପଣଙ୍କର ଆପଣା ଛାଏ ଖତମ ହେଇଯିବ। ଏବଂ ବୃହସ୍ପତି ଚଳନର ପ୍ରଭାବ, ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ଗାରିମାର ପ୍ରତୀକ, ସମ୍ମୋହନର ପ୍ରତୀକ। ବାଣୀରେ ମିଠା ଅଛି ତ ଇଏ ବୃହସ୍ପତିଙ୍କର ଅବସ୍ଥା। ଆପଣଙ୍କୁ ଅନ୍ୟମାନେ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ଗୁରୁବତ ପ୍ରଣାମ କରୁଛନ୍ତି, ତ ଇଏ ବୃହସ୍ପତିଙ୍କର ପ୍ରଭାବ। ତ ଇଏ ସବୁ କଥାର ପ୍ରାପ୍ତି ବୃହସ୍ପତି ଆପଣଙ୍କୁ ଦେବେ। ବୃହସ୍ପତି ଶୁଭ ରହିଲେ କଣ ହୁଏ ନା ବୈବାହିକ ଜୀବନ ପ୍ରାରମ୍ଭ ହୁଏ। କୁହନ୍ତିନି, ବୃହସ୍ପତି ଶୁଦ୍ଧି ହେଇନି ତ ବାହାଘର କେମିତି ହବ? ତ ଏଇ ଯୋଉ ରାଶିମାନଙ୍କର କଥା ମୁଁ କହିଲି ଆପଣଙ୍କୁ, ମୀନ, ବୃଷ, କର୍କଟ, କନ୍ୟା ଏବଂ ଧନୁ, ଏମାନେ ବୈବାହିକ ଜୀବନ ପ୍ରାରମ୍ଭ କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣା ଛାଇ କନ୍ୟାମାନେ ମିଳିପାରନ୍ତି। ମୀନ ରାଶିର ଏକାଦଶ ଭାବ ତ ଅର୍ଥ ଆଡ଼କୁ ଟିକେ ବେଶୀ କଥା ଯିବ। ବୃଷ ରାଶିର ନବମ ଭାବ ତ ଆଧ୍ୟାତ୍ମିକ ହେବେ, ଆପଣଙ୍କୁ ଗୁରୁବତ ଅନ୍ୟମାନେ ପ୍ରଣାମ କରିବେ। କର୍କଟ ରାଶିର ସପ୍ତମ ଭାବ ତ ବୈବାହିକ ଜୀବନ ଆଡ଼କୁ ବେଶୀ କଥା ଯିବ। କନ୍ୟା ରାଶିର ପଞ୍ଚମ ଭାବ ସହିତ ଜଡ଼ିତ ଅଛନ୍ତି, ତେଣୁକରି ସନ୍ତାନ ବର୍ଗର ବେଶୀ ଚିନ୍ତା ବଢିବ। ନିଜର ଯଦି ଆପଣ ବିଦ୍ୟାର୍ଥୀ, ବିଦ୍ୟା ପ୍ରତି ବେଶୀ ଆଗ୍ରହ ବହୁତ ବଢିବ। ବାକି ଧନୁରାଶିର ବ୍ୟକ୍ତିମାନେ ଫିନାନ୍ସିଆଲ ଅବଷ୍ଟାକଲ, ଫିନାନ୍ସିଆଲ କଣ୍ଡିସନର ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ। ଇ ଗଲା ଏମାନଙ୍କ କଥା। ବାକି ରହିଲା ବୃଷ ରାଶିର ବ୍ୟକ୍ତିମାନଙ୍କ କଥା କହିଛି, ତୁଳା ରାଶିର କଥା କହିଛି, ବିଛା ରାଶିର କଥା କହିଛି। ଏମାନେ ମଧ୍ୟମ ଧରଣର ଫଳ ପାଇବେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ବିବାଦୀୟ କାର୍ଯ୍ୟରେ ଆପଣ ମନୋନିବେଶ କରିବେ ନାହିଁ। କିଛି ବି ବିବାଦୀୟ କାର୍ଯ୍ୟରେ ଯଦି କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ତ ହେବେନି, ଅପଦସ୍ଥ ହେଇପାରନ୍ତି। ଅନ୍ୟମାନଙ୍କର ଓପିନିଅନକୁ ସବୁବେଳେ ଛାଡ଼ି ଦିଅନ୍ତୁ। ବାକି ରହିଲା ବୃହସ୍ପତିର ଅବସ୍ଥାନର କଥା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ଶନି, ଜନ୍ମ ବୃହସ୍ପତି। ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ଭାବିଚିନ୍ତି ବାର୍ତ୍ତାଳାପ କରନ୍ତୁ। ଆପଣାର ମଣିଷ ଯିଏ ଆପଣଙ୍କଠୁ ସାହାଯ୍ୟ ପାଇଛି, ସହାନୁଭୂତି ପାଇଛି, ଯିଏ ଆପଣଙ୍କ ସହିତ ଆଜି ପର୍ଯ୍ୟନ୍ତ ଥିଲା, ସେଇ ଆପଣଙ୍କୁ ଠକିପାରେ। ବାକି ରହିଲା କୁମ୍ଭ ରାଶିର କଥା, ଆର୍ଥିକ ଦୁର୍ଗତି, ଗୋଟେ ଆର୍ଥିକ ଅନାଟନର କଥା, ଆର୍ଥିକ ଅନିୟମିତତାର କଥା ଆପଣଙ୍କ ପାଇଁ କୁହାଯାଇପାରେ। ବିଶେଷ କରି କୁମ୍ଭ ରାଶି ଏବଂ ମକର ରାଶି ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ରହିବ। ଏକରେ ଶନିଙ୍କର ଖରାପ ପ୍ରଭାବ, ତାପରେ ବୃହସ୍ପତିଙ୍କର ଖରାପ ପ୍ରଭାବ ପଡ଼ିଲା। ବୟୋଜ୍ୟେଷ୍ଠ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ବାପା ମା ଏମାନଙ୍କ ସହିତ ଶତ୍ରୁତା ଆସିଯିବ। ମିଥୁନ ରାଶି ବାଲାଙ୍କ ମଧ୍ୟ ସେଇ କଥା। ଆର୍ଥିକ ଦିଗକୁ ନେଇକରି କୌଣସି ବି କଣ୍ଟ୍ରୋଭର୍ସି ଆସିପାରେ, ଆପଣ ସେଇଥିରୁ ଟିକେ ବିରତ ରୁହନ୍ତୁ, ସେଟା ଆପଣଙ୍କ ପାଇଁ ଠିକଠାକ ରହିବ। ମାନସିକ ଅସନ୍ତୁଳନତା ଆପଣଙ୍କୁ ଛୁଇଁପାରେ। ପାରିବାରିକ ଜୀବନରେ ଅଯଥାରେ ବିବାଦମାନ ଗଢ଼ି ଉଠିପାରେ। ପ୍ରତିକାର କଣ କରିବେ? ଯେଉଁମାନଙ୍କର ଖରାପ ଅଛି, ପ୍ରତି ଗୁରୁବାର ଦିନ ଆପଣଙ୍କୁ ବ୍ରାହ୍ମଣ ଦେବତାଙ୍କୁ କିଛି ନା କିଛି ଦକ୍ଷିଣା ହେଲା, ଅର୍ଥ ହେଲା, ଏସବୁ ଜିନିଷକୁ ଦାନ କରିବାର ଅଛି। ଯଦି ଆପଣ ଦାନ କରୁଛନ୍ତି ତ ଠିକ ଅଛି। ଏବଂ କୌଣସି ଗୋଟିଏ ଗୁରୁବାର ଦିନ ଅନ୍ନ ବସ୍ତ୍ର ଉଭୟର ଦାନ କରନ୍ତୁ। ଅନ୍ନ ବି ଦାନ କରନ୍ତୁ, ବସ୍ତ୍ର ବି ଦାନ କରନ୍ତୁ। ଯଦି ଅନ୍ନ କିମ୍ବା ବସ୍ତ୍ର ଆପଣ ଦାନ କରୁଛନ୍ତି, ତେବେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବରୁ ଆପଣ ମୁକ୍ତ ପାଇବେ। ଆପଣ ସୁନାର ବ୍ୟବହାରକୁ ଟିକେ କମ କରିଦିଅନ୍ତୁ। ଯଦି ଆପଣ ସୁନା ପିନ୍ଧୁଛନ୍ତି, ତ ସୁନାର ବ୍ୟବହାରରୁ ଯଦି ଆପଣ ମୁକ୍ତ ହେଇଯିବେ ତ ଭଲ କଥା। ହଳଦିଆ ରଙ୍ଗକୁ ବେଶୀ ବ୍ୟବହାର କରନ୍ତୁ ନାହିଁ, କିନ୍ତୁ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଗାଧୋଇବେ ଯେଉଁମାନଙ୍କର ବୃହସ୍ପତି ଖରାପ ପ୍ରଭାବ ପକାଉଛନ୍ତି। ବୃହସ୍ପତି ବାଣୀରେ ବସିଥାନ୍ତି। ଇଏ ରହିବେ କୋଉ ଯାଏ ନା 20/11/2021 ଶନିବାର ରାତି 11:30ରେ ବୃହସ୍ପତି ମକରରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସ୍ୱଚାର ହୋଇ ଗମନ କରିବେ। ତ 22/11/2021 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି, ଯେଉଁମାନଙ୍କର ଖରାପ ସମୟର କଥା ମୁଁ କହିଲି। ଇଏ ଥିଲା ବୃହସ୍ପତି ଚଳନ ସମ୍ପର୍କିତ ସଂକ୍ଷିପ୍ତ ଭିଡ଼ିଓ। କାରଣ ବଡ଼ ଭିଡ଼ିଓରେ ଆପଣମାନେ ବୋର୍ ହୁଅନ୍ତି। ମୋ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବୋର୍ କରିବାକୁ କେତେବେଳେ ଚାହେଁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।